ସବୁ ବର୍ଷ ଠାରୁ ଏଇ ବର୍ଷ ଖ୍ରୀଷ୍ଟମାସ ମୋତେ ଟିକେ ନିଆରା ପରି ମନେ ହେଲା। କାରଣ ଆଉ ବିତି ଯାଇଥିବା ଅନେକ ବର୍ଷରେ କେଉଁ ଜାଗାରେ କ'ଣ ହେଇଛି ନ ହେଇଛି ସେଇଟା ତ ମୁଁ ଜାଣିନି, କିନ୍ତୁ ଏଇ ବର୍ଷରେ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ଭିଡ଼ିଓ ଗୁଡ଼ାକ ଦେଖିଲି ଆଉ ଅନେକ ଜାଗାରେ ଅନେକ ଖ୍ରୀଷ୍ଟିଆନ ବ୍ୟକ୍ତିମାନ, ଖ୍ରୀଷ୍ଟିଆନ ପରିବାରକୁ ଅନେକ ପ୍ରକାର ଦୁଃଖ, ଅନେକ ପ୍ରକାର କଷ୍ଟକୁ ସେମାନେ ସମ୍ମୁଖୀନ କରିବାକୁ ପଡ଼ିଛି। କେତେ ଜାଗାରେ ତ ସେମାନେ ଖ୍ରୀଷ୍ଟମାସ ପାଳୁଥିବା ସମୟରେ ଆଉ ବିଜାତିମାନେ, ଅନ୍ଧଭକ୍ତ ଗୁଡ଼ାକ, ସମସ୍ତେ ସେମିତି ନୁହନ୍ତି, କିଛି କିଛି ଆଉ ଧାନରୁ ଯେପରି ଅଗାଡ଼ି ବାହାରେ ସେଭଳି ଅଗାଡ଼ି ଗୁଡ଼ାକ କିଛି ଅଛନ୍ତି, ଯେଉଁମାନଙ୍କ ପାଖରେ ହିତାହିତ ଜ୍ଞାନ ନାହିଁ, ଯେଉଁମାନଙ୍କ ପାଖରେ ମନୁଷ୍ୟତ୍ୱ ନାହିଁ, ଯେଉଁମାନଙ୍କ ପାଖରେ ପ୍ରେମ ସ୍ୱଭାବ, ସାହାଯ୍ୟର ସ୍ୱଭାବ ବା ଭଲ ବୁଦ୍ଧି ଜ୍ଞାନ ଟିକେ ନାହିଁ, ସେଇ ଟାଇପ୍ର ଲୋକମାନେ ଅନେକ ଅନେକ ଜାଗାରେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖିଲି ଯେ କିଏ ଯାଇକି ଆଉ ଆମ ଖ୍ରୀଷ୍ଟିଆନ ଆଉ ଧର୍ମରେ ଆମର ଯେଉଁ ଜୀବନ୍ତ ବାକ୍ୟ ପବିତ୍ର ଗ୍ରନ୍ଥ ବାଇବଲରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଯେଉଁ ହେଉଛି, ସେ ଜନ୍ମ ହେବା ସମୟରେ ଗୋଟେ ଗୁଆଳ କୁଣ୍ଡରେ ସେ ଜନ୍ମ ହେଇଛନ୍ତି। କାରଣ ସେ କାହା ଘରେ ଜନ୍ମ ହେବା ପିରିୟଡ଼ରେ କାହାର ଘରେ ତାଙ୍କୁ ସ୍ଥାନ ମିଳିନଥିଲା, ସେ ଗୋଟେ ଗାଈ ଗୁହାଳରେ ଜନ୍ମ ହୋଇଥିଲେ। ତ ସେଇ ସ୍ମୃତି ପାଇଁ ବୋଲି ପ୍ରାୟ ଜାଗାରେ ଖ୍ରୀଷ୍ଟିଆନ ଲୋକମାନେ ଯେତେବେଳେ ଆଉ ସେମାନଙ୍କର ପର୍ବକୁ ପାଳନ କରିବା ପାଇଁ, ସେମାନେ ସେ ସ୍ମୃତିକୁ ମନେ ପକାଇବା ପାଇଁ ବୋଲି ଆଉ କିଛି କିଛି ଜାଗାରେ ସେମାନେ ଗୁହାଳ ଘର ଏମିତି ପାଳ କୁଟା ଆଣିକି ସେମାନେ ବନାନ୍ତି। ଆଉ ସେଇଠି ସେମାନେ ବିଭିନ୍ନ ପ୍ରକାର ଗାଈ ଗୋରୁ ମୂର୍ତ୍ତି ଗୁଡ଼ାକ ଆଣିକି ସେଠି ରଖନ୍ତି ଆଉ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ସାନ ସାନ କୁଣ୍ଢେଇ ମୂର୍ତ୍ତି ଗୁଡ଼ାକ ଆଣିକି ସେଠି ରଖନ୍ତି। ଆଉ ସେମାନେ ସେ ସବୁ ସ୍ମୃତି ମନେ ପକାଇବା ପାଇଁ ସେଗୁଡ଼ାକ ଦେଖିଲେ ମନେ ପଡ଼େ ଯେ ଆମ ସୃଷ୍ଟିକର୍ତ୍ତା ଯିଏକି ଆମମାନଙ୍କର ପାପରୁ ରକ୍ଷା କରିବା ପାଇଁ ସେ ଜଗତକୁ ଏମିତି ରୂପରେ ଆସିଥିଲେ କି, ଏମିତି ଭାବରେ ସେ ଜନ୍ମଗ୍ରହଣ ହେଲେ କି ବୋଲି ଏସବୁ ମନେ ପକାଇବା ପାଇଁ ବୋଲି ସେ ସବୁ ଯେତେବେଳେ ସେମାନେ ଅନେକ ଜାଗାରେ କରିଥିବା ବେଳେ ଏମିତି ଅନ୍ଧଭକ୍ତ ଗୁଡ଼ାକ, ଏମାନଙ୍କୁ କୁହାଯାଏ ଦୋଗଲା ହିନ୍ଦୁ ଗୁଡ଼ାକ, ଯେଉଁମାନଙ୍କ ପାଖରେ ଆଉ ମନୁଷ୍ୟତ୍ୱ ନାହିଁ, ସେମାନେ କୋଉ ଟାଇପର ଧାର୍ମିକ ହେବେ? ଧର୍ମର ଆଉ ବିଷୟ ଯାହା ପାଖରେ ଅଛି ସେ ଧାର୍ମିକ ହେବା ଦରକାର। ତା ପାଖରେ ଦୟା ଥିବା ଦରକାର, ତା ପାଖରେ ପ୍ରେମ ଥିବା ଦରକାର, ତା ପାଖରେ ସାହାଯ୍ୟର ସ୍ୱଭାବ ଥିବା ଦରକାର। ଆଉ ଯୋଉ ଏ ସବୁ ଗୁଡ଼ାକ ଯାହା ପାଖରେ ନାହିଁ, ସେ କେମିତି ଧାର୍ମିକ ଆଉ କେମିତି ଧର୍ମ ହବ? ଏସବୁ ମତେ ବିଶ୍ୱାସ ଲାଗେ ନାହିଁ ଏମାନଙ୍କର ଏଇସବୁ କାରନାମା ଗୁଡ଼ାକ ଦେଖିକି। ତ ଅନେକ ଜାଗାରେ ମୁଁ ସୋସିଆଲ ମିଡ଼ିଆରେ ଦେଖିଲି, ଏମାନେ କ'ଣ ଯାଇ ଭଙ୍ଗାରୁଜା କରୁଛନ୍ତି, ଦିଆସିଲି କାଠି ଆଣି ସେ ନିଆଁରେ ପୋଡ଼ି ଦଉଛନ୍ତି। ଆଉ କିଛି କିଛି ଜାଗାରେ ଯୋଉ ଛୋଟକାଟିଆ ଲୋକ ଗୁଡ଼ାକ, ଯେଉଁମାନେ କି ଦିନ ମଜୁରିଆ ମାନେ, ଯେଉଁମାନେ କି ଆଉ ରୋଜି ରୋଟି କାମାନେ ବାଲେ, ଯୋଉ କି ଆଜି ବିକିଲେ ଆଜି ସେମାନେ ପରିବାରକୁ ଚଳେଇବେ, ସେଇ ଟାଇପର ମିଡିଲ କ୍ଲାସ ଲୋକ ଗୁଡ଼ାକ, ମୁଁ ମଧ୍ୟ ମିଡିଲ କ୍ଲାସ, କାରଣ ମୁଁ ମଧ୍ୟ ଆଉ ଦିନ ମଜୁରିଆ, ମୁଁ ମଧ୍ୟ ଖଟିଲେ ଖାଏ। ତ ସେମାନେ ଖଟିଲେ ଖାଇବା ପରି ଲୋକମାନେ ଯଦି ରୋଡ ସାଇଡରେ କିଛି ଗୋଟେ ଖ୍ରୀଷ୍ଟମାସର ବିଷୟ, ଯୋଉ ସାନ୍ତା କ୍ଲଜ ଯୋଉ ଡ୍ରେସ୍ ଗୁଡ଼ାକ ବିକୁଛନ୍ତି, ସାନ୍ତା କ୍ଲଜର ଅନେକ କାହାଣୀ ଅଛି, ମୋ ନେକ୍ସଟ ଭିଡ଼ିଓରେ ସାନ୍ତା କ୍ଲଜ ବିଷୟରେ। ସେଟା ହେଉଛି ସେଣ୍ଟ ନିକୋଲାସ, ତାଙ୍କର ପୁରା ନାମ। ସେ ଜଣେ ଫାଦର ଥିଲେ, ତାଙ୍କର ଅନେକ ଇତିହାସ ଅଛି କେମିତି ସେ ତାକୁ ସାନ୍ତା କ୍ଲଜ ବୋଲି ଲୋକ ଗ୍ରହଣ କରୁଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ନାଁଟା ସେଣ୍ଟ ନିକୋଲାସ। ତ ତାଙ୍କ କାହାଣୀ ଆମେ ପରେ କହିବା। ତ ସେଇ ଟାଇପର ଯୋଉ ଡ୍ରେସ୍ ଗୁଡାକ ପ୍ରାୟ ଲୋକମାନେ ଛୋଟରୁ ବଡ଼ ସେମାନେ ପିନ୍ଧନ୍ତି ଆଉ ପରସ୍ପରକୁ ସେମାନେ ସେଲିବ୍ରିଟି ଜଣାନ୍ତି ଯେ ଖ୍ରୀଷ୍ଟମାସର। ତ ସେଇ ସବୁ ଡ୍ରେସ୍ ଗୁଡାକ ସେମାନେ ମନା କରିଦଉଛନ୍ତି। ସେମାନେ କହୁଛନ୍ତି ଏଇଠି ଚଳିବ ନାହିଁ, ଏଇ ଜାଗାରେ ବିକିବାକୁ ନାହିଁ ବୋଲି ସେମାନଙ୍କୁ ଭଗେଇ ଦଉଛନ୍ତି, ସେମାନଙ୍କୁ ମାରପିଟ କରି ଘଉଡ଼େଇ ଦଉଛନ୍ତି। କିନ୍ତୁ ବଡ଼ ବଡ଼ ସୋରୁମ ଗୁଡ଼ାକ, ବଡ଼ ବଡ଼ ମହଲ ଗୁଡ଼ାକରେ ସେମାନଙ୍କର ପାଟି ବନ୍ଦ ହେଇଯାଉଛି। ନରେନ୍ଦ୍ର ମୋଦି ଯାଉଛନ୍ତି ଚର୍ଚ୍ଚରେ, ସେ ମୁଣ୍ଡିଆ ମାରୁଛନ୍ତି, ଫାଦରଙ୍କ ହାତ ଧରି ଚୁମ୍ବନ କରୁଛନ୍ତି, ପୋପଙ୍କ ହାତ ଧରି ଚୁମ୍ବନ କରୁଛନ୍ତି, ବାଇବଲ ପଠନ କରୁଛନ୍ତି। ସେ ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ନିଜ ମୁଖରୁ ଉଚ୍ଚାରଣ କରୁଛନ୍ତି। ସେଇଠି କାହାର ଆଉ କିଛି କହିବାର କାହାର ଦମ ନଥାଉଛି, ସେମାନେ ଆଉ କିଛି କହିପାରୁନାହାନ୍ତି। କିନ୍ତୁ ଏଇ ନିରୀହ ଲୋକମାନଙ୍କୁ ରୋଡ ସାଇଡରେ ଯେଉଁମାନେ କି ରୋଜି ରୋଟି କମେଇକିରି ନିଜର ପେଟ ପୋଷିବା ପାଇଁ ବୋଲି କିଛି ଗୋଟେ ଚାରିଟା ପାଞ୍ଚଟା ଡ୍ରେସ୍ ଗୋଟେ ଆଣି ବିକିବା ଲୋକମାନଙ୍କୁ ମାରଧର କରି ଡରଉଛନ୍ତି। ତ ଏମିତି ଅନେକ ଭିଡ଼ିଓ ଗୁଡ଼ାକ ମୁଁ ଦେଖିଲି, ଚର୍ଚ୍ଚ ମଧ୍ୟରେ ପଶିକିରି ଫାଦର ମାନଙ୍କୁ ଗୋଟେ, ଆଉ ମୁଁ ଜଣକୁ ଦେଖିଲି, ଜଣେ ଟାକଲୁଟା, ସେ ପ୍ରଶ୍ନ କରୁଛି ଯେ ଜିଜସ୍ କ୍ରାଇଷ୍ଟ କିଆ ହେ?
ଆଉ ମେରି କେମିତି ଆଉ ପ୍ରେଗନେଣ୍ଟ ହେଲେ, ମେରି କେମିତି ଜନ୍ମ କଲେ, ଆଉ ଏଇଠି ଆମର ଏଇ ଯୋଉ ବାଇବଲ ଚଳିବ ନାହିଁ, ବାଇବଲ କୋଉଠି ମ୍ୟାନୁଫ୍ୟାକ୍ଚର ହେଲା, ଏମିତି ଯୋଉ ବିଭିନ୍ନ ପ୍ରକାର ଯୋଉ ମୂର୍ଖାମି କ୍ୱେଶ୍ଚିନ୍ ଗୁଡାକ ତାଙ୍କରି ଟାଇପର ବିଷୟ ସେ ଯୋଉ ଉଚ୍ଚାରଣ କରିଥିଲେ, ସେଠି ତାଙ୍କରି ପାଖରେ ତାଙ୍କର ପ୍ରଶ୍ନର ତାଙ୍କରି ପାଖରେ ଅନେକ ଉତ୍ତର ଅଛି। ତାଙ୍କେ ଯୋଉ ପ୍ରଶ୍ନ କରୁଛନ୍ତି, ତାଙ୍କରି ପାଖରେ, ତାଙ୍କରି ମୁଖରେ ତାଙ୍କର ମୁଖ ତୋଡ଼ ଜବାବ ତାଙ୍କରି ପାଖରେ ଅଛି। କିନ୍ତୁ ସେମାନେ ଜାଣୁନାହାନ୍ତି। ତାଙ୍କେ ଭାବୁଛନ୍ତି ଯେ ଆମେ ଜାଣିଛୁ, ଆଉ କେହି ଜାଣୁନାହାନ୍ତି, ଏମାନେ ବୋଧେ ଜାଣିନଥିବେ। କାରଣ ଚାଲୁଣି ଛୁଞ୍ଚିକୁ କହିଲା ପରେ ସେମାନେ କହୁଛନ୍ତି। ତ ତାଙ୍କେ ଯୋଉ କହୁଛନ୍ତି ଯୀଶୁଖ୍ରୀଷ୍ଟ କାହିଁକି ଜନ୍ମ ହେଇଛନ୍ତି, ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ ମୋ ପାଇଁ ଆଉ ଆପଣମାନଙ୍କ ପାଇଁ, ଆଉ ଯୋଉ ଏଇ ଦୋଗଲା ହିନ୍ଦୁ ଭଳିଆ ଯୋଉ ହିଂସା ମାରାତ୍ମକ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସେ ଜନ୍ମ ହେଇଛନ୍ତି। ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦେବା ପାଇଁ ବୋଲି ସେ ଜନ୍ମ ହେଲେ ଜଗତରେ। ଆଉ ସେଥିପାଇଁ ଆଉ ସେ ଯୋଉ ପ୍ରଶ୍ନ କରିଛନ୍ତି ଯେ କେମିତି ଗୋଟିଏ ନାରୀ, ଗୋଟିଏ କୁମାରୀ ଆଉ ପୁରୁଷର ସ୍ପର୍ଶ ନ ପାଇ ସେ କେମିତି ଜନ୍ମ କରିବ? ଗୋଟିଏ ଛୁଆକୁ କେମିତି କିଏ ଜନ୍ମ କରିପାରିବ ବିନା ପୁରୁଷର ସ୍ପର୍ଶରେ? ସେଇଥିପାଇଁ ତ ତାକୁ ପ୍ରଭୁ ବୋଲିକି ଆଖ୍ୟା ଦିଆଗଲା। କାରଣ ଆମେ ସମସ୍ତେ ଆମ ବାପା ମାଙ୍କର ଔରସରୁ ଜାତ, ଆମ ବାପା ମାଙ୍କର ବ୍ଲଡରୁ ଆମେ ଜାତ ହେଇଛୁ। କିନ୍ତୁ ଯୀଶୁଖ୍ରୀଷ୍ଟ ଯେ ଜୋସେଫଙ୍କ ଔରସରୁ ସେ ଜାତ ନୁହେଁ, ସତ୍ୟ ପରମେଶ୍ୱରଙ୍କର ଠାରୁ ସେ ଜାତ ହେଇଛନ୍ତି। କାରଣ ଯଦି ଆପଣମାନେ ବାଇବଲ ପଢ଼ିନାହାନ୍ତି, ଆପଣମାନେ ଆଉ ମାଥ୍ୟୁ, ମାର୍କ, ଲୁକ, ଯୋହନ ଯଦି ଆପଣମାନେ ପଢ଼ିବେ, ସେଠି ସ୍ପଷ୍ଟ ରୂପେ ଲେଖା ହେଇଛି ଯେ ସେ ପରମେଶ୍ୱରଙ୍କର ଆଡ଼ୁ ସେ ଜନ୍ମ ହେଲେ। ସେଥିପାଇଁ ତ ତାକୁ ଦୁଇ ପ୍ରକାର ନାମ ଦିଆଗଲା। ସେ ଈଶ୍ୱରଙ୍କ ପୁତ୍ର ବୋଲି ତାକୁ କହୁଛନ୍ତି, ଆଉ ଗୋଟେ ଆଡ଼ୁ ସେ ମନୁଷ୍ୟ ପୁତ୍ର ବୋଲି କହୁଛନ୍ତି। ଯୀଶୁଖ୍ରୀଷ୍ଟ ନିଜେ ଗୋଟେ ଜାଗାରେ କହିଛନ୍ତି ତାଙ୍କ ଶିଷ୍ୟମାନଙ୍କୁ ଯେ ମୁଁ କିଏ ବୋଲି ତୁମେମାନେ କ'ଣ ବୋଲି ଭାବୁଛ? ସେମାନେ କହୁଛନ୍ତି ଈଶ୍ୱରଙ୍କର ପୁତ୍ର। ମାନେ ଭୂତ ପ୍ରେତ ମାନେ ମଧ୍ୟ ଯୀଶୁଙ୍କୁ ଜାଣିପାରୁଥିଲେ। ଗୋଟେ ଜାଗାରେ ହେ ଦାଉଦ ସନ୍ତାନ ଯୀଶୁ, ଭୂତ ମାନେ ମଧ୍ୟ ତାକୁ ଜାଣୁଛନ୍ତି ଆଉ ତାକୁ କହୁଛନ୍ତି ଈଶ୍ୱରଙ୍କ ପୁତ୍ର ବୋଲି। ଭୂତ ମାନେ ମଧ୍ୟ ତାକୁ ଚିହ୍ନି ପାରୁଛନ୍ତି। ଯେତେବେଳେ ଜେରୁସାଲେମ ମନ୍ଦିରରେ 12 ବର୍ଷ ଯୀଶୁଖ୍ରୀଷ୍ଟ ହଜି ଯାଇଥିଲେ, ସେଠି ରହିଯାଇଥିଲେ, ସେଇ ସମୟ ଯେତେବେଳେ ଜୋସେଫ ଆଉ ମରିୟମ ଆସି କହୁଛନ୍ତି, ପୁଅରେ, ତୁ କାହିଁକି ଆମକୁ ଏମିତି ଆଉ ହଇରାଣ କଲୁ? ଆମେ ତୋତେ ଖୋଜି ଖୋଜି ହାଲିଆ ହେଇଯାଉଛୁ, ଏଣେ ତେଣେ ବୁଲୁଛୁ। ସେଇଠି ଯୀଶୁ 12 ବର୍ଷର ଶିଶୁ ହେଇଥିଲେ। ସେ କହୁଛନ୍ତି ଯେ ମୋର ପିତାଙ୍କର ଗୃହରେ ରହିବା ପାଇଁ କଣ ମୋର ଅଧିକାର ନାହିଁ କି? ମାନେ ଜେରୁସାଲେମ ମନ୍ଦିର କାହାର ମନ୍ଦିର? ପରମେଶ୍ୱରଙ୍କର ମନ୍ଦିର ସେଇଟା। ତ ଯୀଶୁଖ୍ରୀଷ୍ଟ ଏଠି କଣ ବୟାନ ଦେଉଛନ୍ତି ଯେ ମୋର ପିତାଙ୍କର ଘର ଏଇଟା ବୋଲି କହୁଛନ୍ତି। ସେଇଠି ଆମେ ସ୍ପଷ୍ଟ ରୂପେ ଜାଣିପାରୁଛୁ ଯେ ଯୀଶୁଖ୍ରୀଷ୍ଟ କାହାର ପୁତ୍ର। ଆଉ ପିତା ଯାହା କରିପାରୁଛନ୍ତି, ପୁତ୍ର ସେଟା କରିପାରିବେ। ଯେତେବେଳେ ସେ ରାଜାଙ୍କ ନିକଟକୁ ଯାଉଛନ୍ତି, ସେଇଠି ମୋତେ ରାଜା ତାଙ୍କୁ କମ୍ପ୍ଲେନ କରୁଛନ୍ତି ଯେ ଏ ତ କୌଣସି ଭୁଲ କରିନି, ଆକୁ କାହିଁକି ତମେ ଦୋଷୀ କରି ଆଣିଛ? ସେଇଠି ଲୋକମାନେ କହୁଛନ୍ତି ଜନଗହଳିରେ, ନା ଇଏ ଈଶ୍ୱରଙ୍କର ପୁତ୍ର ବୋଲି କହୁଛି ଆଉ ନିଜକୁ ଈଶ୍ୱର ବୋଲି କହିହେଉଛି। ବାପାର ଯାହା ଥିବ, ପୁଅର ସେଇଟା ହେବ। ଯଦି ଗୋଟେ ବାପାର 10 ଏକର ଜମି ଅଛି, ଯଦି ତାର ଗୋଟିଏ ପୁତ୍ର ଅଛି, ତ ସେ ସବୁ କିଛି କାହାର ହବ? ସେ ଗୋଟେ ପୁତ୍ରରେ ହେବ। ଯୋଉଟା ବାପାର, ସେଟା ପୁଅର। ତ ତଦ୍ରୂପ ଯଦି ଏ ଈଶ୍ୱରଙ୍କ ପୁତ୍ର ବୋଲି କହୁଛନ୍ତି, ତ ସେ ମିଛ କହିନାହାନ୍ତି। ସେଥିପାଇଁ ଆମେ ସମସ୍ତେ ଆମ ପିତାମାତାଙ୍କ ଠାରୁ ଜାତ ହେଇଛୁ, ତେଣୁକରି ଆମେ ମନୁଷ୍ୟ। କାରଣ ସେ ମନୁଷ୍ୟ ଠାରୁ ଜାତ ହେଇନଥିବା ଯୋଗୁଁ ସେ ଈଶ୍ୱରଙ୍କ ପୁତ୍ର। ଆଉ ସେ ଯେତିକି ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ କରିଛନ୍ତି, ତାଙ୍କ ଜୀବନ କାଳରେ ଆଉ କେହି କରିନାହାନ୍ତି। ଆଉ ସେ ଯାହା କିଛି ନିଜେ କରିଛନ୍ତି, ସେଇଟା ଆଉ କିଏ କରିନାହାନ୍ତି କି କେବେ କରିପାରିବେ ନାହିଁ। କାରଣ ଯୀଶୁଖ୍ରୀଷ୍ଟ 3 ଦିନ ମରିବା ପୂର୍ବରୁ ଯେ କହିଥିଲେ ଯେ ମୋତେ ଲୋକମାନେ ମାରିଦେବେ, ଆଉ 3 ଦିନ ପରେ ମୁଁ ପୁନର୍ଜୀବିତ ହେଇଯିବି। ସେ ପୁନର୍ଜୀବିତ ହେଲେ। ଲୋକମାନଙ୍କ ନିକଟରେ 40 ଦିନ ସେ ରହିଲେ। ଦିନେ ନାହିଁ, 2 ଦିନ, 40 ଦିନ ରହିଲେ। ଆଉ ସେ ସ୍ୱର୍ଗାରୋହଣ, ସମସ୍ତଙ୍କ ଆଖି ସାମ୍ନାରେ ସେ ସ୍ୱର୍ଗକୁ ଗଲେ। ସେଠି ଲେଖା ଅଛି ଯେ 500ରୁ ଉର୍ଦ୍ଧ୍ୱ ଲୋକ ସେଇଠି ଉପସ୍ଥିତ ଥିଲେ, ଚାକ୍ଷୁଷ ସାକ୍ଷୀ। ମାନେ ଗୋଟେ ଆଖି ଆଖି ନୁହେଁ କି ଗୋଟେ ସାକ୍ଷୀ ସାକ୍ଷୀ ନୁହେଁ ବୋଲି ଯେମିତି କଥାରେ ଅଛି, ସେଠି 500ରୁ ଅଧିକ ଲୋକ ସେଠି ଉପସ୍ଥିତ ଥିଲେ ଯୀଶୁଖ୍ରୀଷ୍ଟ ସ୍ୱର୍ଗକୁ ଯିବା ସମୟରେ। ଆଉ ସେଠି ସେ ଯାଉ ଯାଉ କହିଛନ୍ତି ଯେ ମୁଁ ଯେମିତି ଯାଉଛି, ଠିକ ସେମିତି ପୁନର୍ବାର ଆସିବି ବିଚାର ଦିନରେ।
ଆଉ ସମସ୍ତେ ଜଗତର କଣେ କଣେ ଯାଅ, ସମସ୍ତଙ୍କୁ ଶିଷ୍ୟ ଆମ୍ଭ ନାମରେ ଶିଷ୍ୟ କରାଅ, ଆଉ ପ୍ରତ୍ୟେକଙ୍କୁ ଆମ ନାମରେ ଆଉ ଡୁବନ ବାପ୍ତିସ୍ମ ଦିଅ ଏବଂ ଆମମାନଙ୍କର ଆମର ସୁସମାଚାର ପ୍ରଚାର କର ବୋଲି ଏମିତି କହିଛନ୍ତି। ତେଣୁକରି ପ୍ରତ୍ୟେକ ଖ୍ରୀଷ୍ଟିଆନ ସେମାନେ ସେମାନଙ୍କ ପାଖରେ ଯେତିକି ଜ୍ଞାନ ଅଛି, ସେ ପଦିଏ କଥା ମଧ୍ୟ ଜଣ ଜଣକୁ କହିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ଆମର କିଛି କିଛି ଜାଗାରେ ଯୋଉ ଏମିତି ଯୋଉ ଲୋକକୁ ଯୋଉ ହଇରାଣ କରୁଛନ୍ତି, ହନ୍ତସନ୍ତ କରୁଛନ୍ତି ଆମ ଭାରତ ଦେଶରେ ଖ୍ରୀଷ୍ଟିଆନ ମାନଙ୍କୁ, ଏଗୁଡ଼ାକ କିଛି ଠିକ ନୁହେଁ। ଯଦି ଏଇ କାମ ଯଦି ଖ୍ରୀଷ୍ଟିଆନ ମାନେ ଯଦି ହିନ୍ଦୁଙ୍କ ପ୍ରତି କରିବେ, ମୁସଲମାନ ମାନେ ଯଦି କରିବେ, ତ ସେଇଟା କେମିତି ଲାଗିବ? ଖ୍ରୀଷ୍ଟିଆନ ମାନେ କେବେ କାହାର ମନ୍ଦିର ଆଗକୁ ଯାଆନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ କେବେ କାହାର ଆଉ ମନ୍ଦିରରେ ପଶି ଏମିତି ହରକତ କାମ କରନ୍ତି ନାହିଁ। ଏମିତି କାମ ସେମାନଙ୍କ ଜୀବନରେ ସେମାନେ କରିବେ ନାହିଁ। ସେ ଯେତେ ଦୁଷ୍ଟ ବି ହେଇଥାନ୍ତୁ ନା କାହିଁକି, ଏମିତି କାହାର ମନ୍ଦିରକୁ ଯାଇ କାହାକୁ ଧମକେଇବା, କାହାକୁ ଡରେଇବା, କାହାକୁ ମାରିବା, କାହାକୁ ପିଟିବା ଧର୍ମ ନାମରେ ନା। କାରଣ ପ୍ରେମର ସବୁ ଜିତାଯାଏ। ଗୋଟେ ଘୃଣାକୁ ଯଦି ଆମେ ଜିତିବାକୁ ହେଲେ ତାକୁ ଆମେ ପ୍ରେମ କରିବା ଦରକାର। ପ୍ରେମରେ ସବୁ କିଛି ହାସଲ କରିହେବ। ଧମକେଇବା ଦ୍ୱାରା, ମାରିଦେବା ଦ୍ୱାରା, ପିଟି ଦେବା ଦ୍ୱାରା, ହାଣିଦେବା ଦ୍ୱାରା, କାଟିଦେବା ଦ୍ୱାରା କିଛି ନାହିଁ। ମନୁଷ୍ୟ ଖରାପ ହେବା ପାଇଁ ଅଳ୍ପ ସମୟ ଯଥେଷ୍ଟ, କିନ୍ତୁ ମନୁଷ୍ୟ ଭଲ ହେବା ପାଇଁ ଯୁଗ ଯୁଗ ଲାଗିଯାଏ। ତ ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମେ ଯେତେ ପାରୁଛୁ ଚେଷ୍ଟା ଜଣେ ଆଉ ଜଣକୁ ପ୍ରେମ କରିବା ଦରକାର, କ୍ଷମା ଦେବା ଦରକାର। କାରଣ ଯାହା ସତ ତାହାକୁ କେହି ଲୁଚେଇ ରଖିପାରିବେ ନାହିଁ। ସତ ଆଉ ମିଛ ଜଗତରେ କେବେ ଲୁଚି ରହିବ ନାହିଁ। ଆଜି ନହେଲେ କାଲି ସେ ନିଶ୍ଚୟ ଧରା ପଡ଼ିବ। ଆଉ ଆମେ ଯଦି ହାତୀକୁ ମାରିକି କୁଲାରେ ଢାଙ୍କିଦେଲେ କିଛି ଲାଭ ନାହିଁ। ସେ ହାତୀ ତାକୁ କେତେଟା କୁଲାରେ ଢାଙ୍କିବ? ସେ ନିଶ୍ଚୟ ଧରା ପଡ଼ିଯିବ। ଯେମିତି ଦୀପ ଜଳେଇକି ମାଣ ତଳେ ରଖାଯାଏ ନାହିଁ, ତାର ଆଲୋକ ସବୁଆଡ଼େ ପ୍ରକାଶ ପାଏ, ତଦ୍ରୂପ ସତ୍ୟ ସଦାବେଳେ ସେ ପ୍ରକାଶ ପାଏ। ଆମେ ଯେତେ ତାକୁ ଲୁଚେଇ ରଖିଲେ ମଧ୍ୟ ସେ ପ୍ରକାଶ ପାଇବ। ସମସ୍ତେ ଯେକୌଣସି ଜାଗାରେ ବି ଥାନ୍ତୁ, ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ରହୁଛି, ଭିଡ଼ିଓ ଅଧିକ ଲମ୍ବା ହେଇଗଲା। ପୁନର୍ବାର ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।